ମଦ ଚଢ଼ାଉ ବେଳେ ଆଦିବାସୀ ମହିଳାଙ୍କୁ ଅସଦାଚରଣକୁ ନେଇ ଏସଡିପିଓଙ୍କ ଅଫିସକୁ ଘେରାଉ କଲା ଆଦିବାସୀ ସଂଗଠନ। ଦୁର୍ବ୍ୟବହାର କରିଥିବା ଅବକାରୀ କର୍ମଚାରୀଙ୍କୁ ଗିରଫ କରିବା ସହ ମହିଳାଙ୍କୁ ନ୍ୟାୟ ଦେବା ପ୍ରତିବାଦରେ ଘେରାଉ କରାଯାଇଛି। ସୂଚନା ଅନୁଯାୟୀ, ବାଲିକୁମା ଗ୍ରାମରେ ଗତ 10/1/2024 ତାରିଖରେ ବେଆଇନ ଭାବେ ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ନେଇ ଅବକାରୀ ବିଭାଗ ଚଢ଼ାଉ କରିଥିବା ବେଳେ ଗ୍ରାମର ଶ୍ରୀମତୀ ଟୁଡୁଙ୍କୁ ଅବକାରୀ ବିଭାଗ ମାଡ଼ ମାରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଶ୍ରୀମତୀ ଟୁଡୁଙ୍କ ଘରେ କେହି ନଥିବା ବେଳେ ସେ ଅବକାରୀ ବିଭାଗ ଅସଦାଚରଣ କରିଥିବା ଅଭିଯୋଗ କରିଛି ସଂଗଠନ। ତେବେ ଏନେଇ ଗତ 12 ତାରିଖରେ କଙ୍କଡ଼ାହାଡ଼ ଥାନା ଘେରାଉ କରାଯାଇଥିଲା। ସେ ସମୟରେ କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି 7 ଦିନ ମଧ୍ୟରେ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଆଜି ଏସ୍ଡିପିଓଙ୍କ ଅଫିସ ଘେରାଉ କରାଯାଇଛି। ସ୍ଥାନୀୟ ଜିରିଡାମାଳିରେ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ରାଲିରେ ବାହାରିବା ସହ ହାତରେ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଥିଲେ। ନ୍ୟାୟ ନ ମିଳିବା ଯାଏଁ ଘେରାଉ ଜାରି ରହିବ ବୋଲି କୁହାଯାଇଛି। ରାଲିକୁ ନଜର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।